ପାଞ୍ଚଟି ରାଜ୍ୟ ପାଇଁ ନୂଆ ରାଜ୍ୟପାଳ ନିଯୁକ୍ତ କରିଛନ୍ତି ରାଷ୍ଟ୍ରପତି। କଲରାଜ ମିଶ୍ରଙ୍କୁ ରାଜସ୍ଥାନର ରାଜ୍ୟପାଳ ଭାବେ ବଦଳି କରାଯାଇଛି। ଏହା ଆଗରୁ ସେ ହିମାଚଳ ପ୍ରଦେଶର ରାଜ୍ୟପାଳ ଥିଲେ। ରାଜ୍ୟପାଳ ହେବା ଆଗରୁ ୟୁପିର ବରିଷ୍ଠ ନେତା କଲରାଜ ମିଶ୍ର କେନ୍ଦ୍ର ତଥା ୟୁପିର ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀପଦ ସମ୍ଭାଳିଥିଲେ। ସେହିପରି ଭଗତ ସିଂ କୋଶିଆରୀଙ୍କୁ ମହାରାଷ୍ଟ୍ରର ରାଜ୍ୟପାଳ ଭାବେ ନିଯୁକ୍ତ କରାଯାଇଛି। ସେ ଆଗରୁ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଥିଲେ। ବନ୍ଦାରୁ ଦତ୍ତାତ୍ରେୟଙ୍କୁ ହିମାଚଳ ପ୍ରଦେଶର ରାଜ୍ୟପାଳ ଭାବେ ନିଯୁକ୍ତ କରାଯାଇଥିବା ବେଳେ ଆରିଫ ମହମ୍ମଦ ଖାନଙ୍କୁ କେରଳର ରାଜ୍ୟପାଳ ଭାବେ ନିଯୁକ୍ତ କରିଛନ୍ତି ରାଷ୍ଟ୍ରପତି। ବନ୍ଦାରୁ ଦତ୍ତାତ୍ରେୟ ଆନ୍ଧ୍ରପ୍ରଦେଶର ଜଣେ ବରିଷ୍ଠ ନେତା ଥିଲେ। 2014ରେ ମୋଦି ସରକାର ଆସିବା ପରେ ତାଙ୍କୁ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ତେଲେଙ୍ଗାନାରେ ବିଜେପିର ଶକ୍ତି ବୃଦ୍ଧି କରିବାରେ ବନ୍ଦାରୁଙ୍କ ପ୍ରମୁଖ ଅବଦାନ ରହିଛି। ସେହିପରି ତାମିଲିସାଇ ସୌନ୍ଦରାଜନଙ୍କୁ ତେଲେଙ୍ଗାନାର ରାଜ୍ୟପାଳ ଭାବେ ନିଯୁକ୍ତ କରାଯାଇଛି। ସେ ଆଗରୁ ତାମିଲନାଡୁର ବିଜେପି ରାଜ୍ୟ ସଭାପତି ଥିଲେ।
They have put a confidence on me and given this responsibility as the governor of Himachal Pradesh. I am thankful to them and congratulations to them also. Because with my long association with them and with which confidence they have put on me, I will definitely fulfill and constitutionally I will work as per the constitution.